ଇଚ୍ଛା ହୁଏ ତୋ ସାଥିରେ ଗପି ଗପି, କାହିଁକି ଯେ ଇଚ୍ଛା ହୁଏ ତୋ ସାଥିରେ ଗପି ଗପି ସାରିଦେବି ସାରା ଜୀବନଟା ମୋର। ହଁ ତୁ କିଏ ମୋର, ହଁ ତୁ କିଏ ମୋର।
ମୋ ଜୀବନରୁ ଆପଣ ଦୟାକରି ଦୂରେଇ ଯାଆନ୍ତୁ, ପ୍ଲିଜ।
ମୁଁ ମୋ ଆଦର୍ଶ ପାଇଁ ତୋ ହାତ ମାଗିବାକୁ ଆସିଛି ପଲ୍ଲବୀ। କହ, ମୋ ବୋହୂ ହବୁ ତୁ? ଦେଖା, ତୋ ହାତ ଦେଖା।
I love you Pallavi, I love you.
କ୍ଷମା କରିବେ ଆଣ୍ଟି, ମୁଁ ଆପଣଙ୍କର ଏ ଅମାନତ ସ୍ୱୀକାର କରିପାରୁନି, କାରଣ ମୁଁ ଆଦର୍ଶ ବାବୁଙ୍କୁ ଭଲ ପାଏନି।
ଏମିତି କ'ଣ କଥା ଅଛି ତୁ ମୋତେ ଅର୍ଜେଣ୍ଟ କହି ଡାକିଲୁ ଆଦର୍ଶ? ଆଉ କେବେ ଆସିଥିଲେ କ'ଣ ଚଳି ନଥାନ୍ତା?
ଆରେ ମୋ ଭାଇ, ମୋ ସାଙ୍ଗ, ମୋ ଫ୍ରେଣ୍ଡ, ମୋ ଫିଲୋସଫର ଗାଇଡ୍, ସେତିକି ଇମ୍ପୋର୍ଟାଣ୍ଟ କାମ ଅଛି ବୋଲି ସିନା ତୋତେ ମୁଁ ଡକେଇଛି। ଆଜି ମୁଁ ବହୁତ ଖୁସି ଅଛି, ବହୁତ। ଜାଣିଛୁ, ମୁଁ ଯେଉଁ ଝିଅକୁ ଭଲ ପାଉଥିଲି, ଖୁଡ଼ି ସେ ଝିଅଙ୍କ ଘରୁ ଯାଇ ସେ ଝିଅ ସହିତ ମୋ ବାହାଘର ପ୍ରସ୍ତାବ ଦେଇକି ଆସିଛନ୍ତି।
ଆଚ୍ଛା, କୋଉ ଝିଅ ସିଏ ଯାହାର ଭିଡ଼ିଓ ଭାଇରାଲ ହେଇଛି ସେଇ?
Yes boss, Yes. ଜାଣିଛୁ ସାଙ୍ଗ, ଏସବୁ ଯେଉଁ ନିନ୍ଦୁକମାନେ ଥାଆନ୍ତି ନା, ବେଳେବେଳେ ଆଙ୍କୁ କାହିଁକି କେଜାଣି ଧନ୍ୟବାଦ ଦେବାକୁ ଇଚ୍ଛା ହୁଏ। କାହିଁକି ପଚାର?
କାହିଁକି?
ଆରେ କାହିଁକି କ'ଣ, ମଣିଷ ଯେଉଁ କଥା କହିପାରେନି ସେମାନେ ତାକୁ ଡିବି ଡିବି କରି ନାଗରା ବଜେଇ ଦିଅନ୍ତି। ଦେଖ, ତୁ ମୋତେ କେତେଥର ପଚାରିଛୁ ମୁଁ ଯେଉଁ ଝିଅକୁ ଭଲ ପାଉଛି ସେ ଝିଅ କିଏ ବୋଲି। ମୁଁ ତୋତେ କହିଛି? କହିନି, କାରଣ କହିବାକୁ ସାହସ ପାଇନି। କିନ୍ତୁ ଏବେ ଦେଖ, ମୁଁ ନ କହିବା ପୂର୍ବରୁ ସେ ଝିଅ କିଏ ତୁ ଜାଣିସାରିଲୁଣି। ଜାଣିସାରିଲୁ ନା ନାହିଁ କହ? ଯାହା ହଉ, ମୋ ଖୁଡ଼ିଙ୍କୁ ଧନ୍ୟବାଦ ନ ଦେଇ ରହିପାରୁନି। ମୋ ମୁହଁ ଖୋଲିବା ପୂର୍ବରୁ ସେ ମୋ ପ୍ରସ୍ତାବ ନେଇ ତାଙ୍କ ଘରେ ପହଞ୍ଚି ଦେଇଛନ୍ତି।
ତା ମାନେ ସେ ଝିଅ ତାହେଲେ ତତେ ବାହା ହେବାକୁ ହଁ କରିସାରିଛି?
ନାଇଁ, ଏପର୍ଯ୍ୟନ୍ତ ସେମିତି କିଛି ରିପ୍ଲାଏ ଆସିନି, କିନ୍ତୁ ମୋତେ ଲାଗୁଛି ସିଏ ହୁଏତ ନା କହିବେନି।
ଏଠି ମୁଁ ବି ତ ହଁ କହିପାରୁନି।
ମାନେ ତୁ କାହାକୁ କହିପାରୁନୁ?
ନାଇଁ, କିଛି ନାହିଁ।
ଆରେ କହ ନା ସାଙ୍ଗ, କ'ଣ ଲୁଚଉଛୁ ମୋତେ? ମୋ ଜାଣିବାରେ ତୋ ଲଭ୍ ଷ୍ଟୋରି ଦି ସାଇଡ଼୍ରୁ ଫୁଲ୍ ସ୍ପିଡ଼ରେ ଚାଲିଥିଲା, ତାହେଲେ ଏବେ କ'ଣ ହେଲା?
ତୁ ସେସବୁ ଛାଡ଼, ଆମମାନଙ୍କ ଲଭ୍ ଷ୍ଟୋରି କେବଳ ଷ୍ଟୋରିରେ ହିଁ ରହିଯାଏ। ତୁ ସେସବୁ ଚିନ୍ତା କରନା। ତୁ ମୋତେ ଆଗ କହ, ତୁ ସେ ଝିଅକୁ ସତରେ ଭଲ ପାଉଛୁ?
ହଁ, ନିଜ ଜୀବନଠୁ ବି ଅଧିକ। ଆଉ ଦରକାର ପଡ଼ିଲେ ତାଙ୍କ ପାଇଁ ମୁଁ କିଛି ବି କରିଦେଇପାରେ। Yes, okay, I am coming.
Please Manab, don't mind, ଗୋଟେ ଏମର୍ଜେନ୍ସି ବ୍ରିଫ୍ ଦେବାର ଅଛି। ମୁଁ ବାସ୍ 10ରୁ 15 ମିନିଟ୍ ଭିତରେ ତୋ ପାଖକୁ ଫେରି ଆସିବି। ଓକେ, ମୁଁ ତାହେଲେ ଆସୁଛି।
ଆରେ ମିଳିଲା ନା ନାଇଁ?
ମା ସେ ସୁନା ଚୁଡ଼ି ଏ ଭିତରେ ରଖିଥିଲେ, ମୁଁ ନିଜ ଆଖିରେ ଦେଖିଛି।
ଦେଖ, ମିଳିବ, ଦେଖ ସେଇଠି।
ତମେ ଗୋଟେ କାମ କର, ମା କିଚେନରେ ଅଛନ୍ତି, ତୁମେ ବାହାରେ ଠିଆ ହେଇ ତାଙ୍କ ଉପରେ ନଜର ରଖ, ମୁଁ ଦେଖୁଛି। କୋଉଠି ରଖିଲେ ମା? ୟାରି ଭିତରେ ତ କୋଉଠି ନା କୋଉଠି ଅଛି।
କ'ଣ ଖୋଜୁଛୁ? ଆରେ, ମୁଁ ତତେ କ'ଣ ପଚାରୁଛି ପରା ରିମଝିମ୍। କବର୍ଡ କାହିଁ ଖୋଲୁଥିଲୁ? ଆଚ୍ଛା, ତୁ ଏପଟ ସେପଟ ହେଇ କ'ଣ ଚାହୁଁଛୁ? କାହାକୁ ଖୋଜୁଛୁ? କିଏ ଅଛି ଏଠି?
ନାଇଁ ନାଇଁ, ମାନେ କେହି ନାହିଁ ମା। ମୁଣ୍ଡଟା ବିନ୍ଧା ହେଲା ତ ସେଥିପାଇଁ ମେଡିସିନ ଖୋଜିବାକୁ ଆସିଥିଲି।
ମୁଣ୍ଡ ବିନ୍ଧା ମେଡିସିନ? ହଉ, ମୋ ପର୍ସରେ ଅଛି, ମୁଁ ତତେ ଦଉଛି, ନେ।
ଆସୁଛି ମା।
ରିମଝିମ୍, ରିମଝିମ୍, କାମ ହେଇଗଲା ତ? କାଇଁ ଚୁଡ଼ି କାଇଁ?
ତମେ ମତେ ସେଠି ଛାଡ଼ି ଦେଇକି କୁଆଡ଼େ ଚାଲି ଯାଇଥିଲ? କହିଥିଲି ନା ବାହାରେ ଠିଆ ହେଇ ମାଙ୍କ ଉପରେ ନଜର ରଖ ବୋଲି। କ'ଣ କରୁଥିଲ ତମେ?
ଆରେ ବାବା, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସିଥିଲା, ମୁଁ ସେଇଥିପାଇଁ ବାହାରକୁ ପଳେଇ ଯାଇଥିଲି। ରାଗୁଛ କ'ଣ ପାଇଁ ତମେ?
ରାଗିବିନି, ରାଗିବିନି ତ କ'ଣ କରିବି? ଖାସ୍ ତମରି ପାଇଁ ମୁଁ ଆଜି ସେଠୁ ମରୁ ମରୁ ବଞ୍ଚିଲି। ଠିକ୍ ସମୟରେ ମା ଆସିକି ପହଞ୍ଚିଗଲେ, ସେଇଥିପାଇଁ ମୋତେ ଚୁଡ଼ି ବଦଳରେ ଏ ମୁଣ୍ଡବିନ୍ଧା ମେଡିସିନ ନେଇକି ଆସିବାକୁ ପଡ଼ିଲା।
ସିଟ୍, ମୋ ଭାଗ୍ୟ ହିଁ ସେଇଆ, ଯୋଉ ଡାଳ ଧରୁଛି ସେ ଡାଳ ଭାଙ୍ଗି ଯାଉଛି। ଭାବିଥିଲି ସେ ଚୁଡ଼ି ହଳକ ବନ୍ଧା ପକେଇ କିଛି ଦିନ ଆରାମରେ ବଞ୍ଚିଯିବି, କିନ୍ତୁ ନା, ସେତିକି ବି ହେଇପାରିଲାନି।
ଆରେ ବାବା, ମଜାକ କରୁଥିଲି। ଦି ପଟ ଚୁଡ଼ି ତ ମିଳିଲାନି, କିନ୍ତୁ ଖୋଜି ଖୋଜି ଗୋଟେ ପଟ ଚୁଡ଼ି ନେଇ ଆସିଛି। ଆରେ ଆରେ, ଇଏ କ'ଣ କରୁଛ? ଆଟଲିଷ୍ଟ ଏଇଟା ତ ମତେ ଦିଅ, କେତେ କଷ୍ଟରେ ଆଣିଥିଲି। ଦେଲ, ଦିଅ, ଆରେ ଦିଅ, ଦିଅ ମତେ ଦିଅ। ଚୋରି କଲି ମୁଁ, ଆଉ ଚୁଡ଼ି ନେଲେ ସିଏ, ମତେ କ'ଣ ଲାଭ ମିଳିଲା?
ଏକ୍ସକ୍ୟୁଜ୍ ମି।
ୟେସ୍।
ମୁଁ ଟିକେ ଆଦର୍ଶ ବାବୁଙ୍କ ସହିତ ଦେଖା କରିବାକୁ ଚାହୁଁଛି।
ସାର୍ ଗୋଟେ ଏମର୍ଜେନ୍ସି ମିଟିଂରେ ବିଜି ଅଛନ୍ତି, ଟିକେ ଆପଣ ଅପେକ୍ଷା କରନ୍ତୁ। ଏବେ ତାଙ୍କ ସହିତ ଆପଣଙ୍କର ଦେଖା ହେଇପାରିବନି। ମ୍ୟାଡ଼ାମ୍।
ଆମକୁ ଲୋକମାନଙ୍କ ଡିମାଣ୍ଡ ଅନୁସାରେ ପ୍ରଡକ୍ସନ୍ ବଢ଼ାଇବାକୁ ପଡ଼ିବ।
ମ୍ୟାଡ଼ାମ୍, ରୁହନ୍ତୁ ମ୍ୟାଡ଼ାମ୍, ମ୍ୟାଡ଼ାମ୍।
ଆଉ ସେଥିପାଇଁ ଦରକାର ପଡ଼ିଲେ। ପଲ୍ଲବୀ, ତମେ ଏଠି?
ମୋର ଆପଣଙ୍କ ସହିତ କିଛି କଥା ଅଛି, ଅର୍ଜେଣ୍ଟ।
ଠିକ୍ ଅଛି।
Meeting is over now. You may please leave. ଆସ, ବସ ଏଇଠି। ହଁ, କ'ଣ କହୁଥିଲ?
ସରି ଆଦର୍ଶ ବାବୁ, ମୁଁ ଆପଣଙ୍କୁ ବାହା ହେଇପାରିବିନି। ଆପଣଙ୍କ ଖୁଡ଼ି ମୋ ହାତରେ ପିନ୍ଧେଇ ଦେଇଥିବା ଏଇ ସଗୁନ ଚୁଡ଼ି ଆପଣ ରଖନ୍ତୁ। ଆପଣଙ୍କ ସହିତ ମୋର ଆଉ କୌଣସି ସମ୍ପର୍କ ନାହିଁ ଆଦର୍ଶ ବାବୁ। ଏଣିକି ଆପଣ ମୋ ଘରକୁ ନା କାହାକୁ ପଠେଇବେ, ନା ମୋତେ କେବେ ଦେଖା କରିବାକୁ ଚେଷ୍ଟା କରିବେ। ଆସୁଛି। ଆଚ୍ଛା, ତାମାନେ ତମେ ମୋ ପଛେ ପଛେ ଆସି ଏଇଠି ପହଞ୍ଚିଗଲଣି?
ହେଲେ ପଲ୍ଲବୀ।
ମା, ମୁଁ କହିଥିଲି ନା ମୁଁ ଆଦର୍ଶ ବାବୁଙ୍କୁ କେବେ ବି ବାହା ହେଇପାରିବିନି। ବାସ୍, ସେଇ କଥା କହିବାକୁ ଏଠିକି ଆସିଥିଲି। ଚାଲ ଯିବା ଏଠୁ।
ଏଇ ନିଅନ୍ତୁ ଆପଣଙ୍କ ଘର ଖାଲି କରିବା ନୋଟିସ୍।
ଘର ଖାଲି କରିବାର ନୋଟିସ୍? କିନ୍ତୁ କାହିଁକି?
ନୋଟିସ୍ ଖୋଲିକି ପଢ଼, କାହିଁକି ଉତ୍ତରଟା ସେଇଥିରେ ଲେଖା ଅଛି।
ଆମେମାନେ ଘର ସରକାରୀ ଜାଗାରେ ତିଆରି କରିଛେ, ବେଆଇନ।
ଦେଖନ୍ତୁ, ଆପଣମାନେ ଆସନ୍ତୁ, ଭିତରକୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଏକା ଆପଣ ନୋଟିସ୍ ପାଇନାହାନ୍ତି ପ୍ରଭାତ ଭାଇ, ଏ ନୋଟିସ୍ ଆମ ସମସ୍ତଙ୍କୁ ମିଳିଛି।
ଏତେ ବର୍ଷ ଯାଏ ଏ ଜାଗାରେ ଆମେ ଘର କରିକି ଅଛେ, କାହିଁ ଆଜି ପର୍ଯ୍ୟନ୍ତ କେହି କହୁନଥିଲେ ଏଇଟା ସରକାରୀ ଜାଗା ବୋଲି।
ତାମାନେ ସରକାର କ'ଣ ଏ ଲୋକମାନଙ୍କର ଘର ଉଜାଡ଼ି ଏ ଜାଗା ହାସଲ କରିବାକୁ ଚାହୁଁଛନ୍ତି?
ମୋ ଘର ଯଦି ଚାଲିଯିବ ତାହେଲେ କାମଧନ୍ଦା ଛାଡ଼ି ମୋତେ ଗାଁକୁ ଫେରିଯିବାକୁ ପଡ଼ିବ।
ଯେତିକି ରୋଜଗାର ହେଉଛି ସେତିକିରେ ତ ପରିବାର ଚଳେଇ ହଉନି, ଆମେ ପୁଣି ଜାଗା କିଣିକି ଘର ତିଆରି କରିବା କୋଉଠି?
ହେଲା, ତମମାନେ ବ୍ୟସ୍ତ ହୁଅନି, ଟିକେ ଚୁପ୍ ରୁହ। ଦେଖ, କାହାର ଯଦି ସରକାରୀ ଅଫିସରେ ଚିହ୍ନା ପରିଚୟ ଅଛି ତାହେଲେ କୁହ, ଆମେ ସମସ୍ତେ ଯାଇ ତାଙ୍କୁ କହିବା।
ଆମ କଥା କିଏ ଶୁଣିବ? ଟଙ୍କା ଦେଇ ସେମାନଙ୍କ ମୁହଁ ବନ୍ଦ କରିବା ପାଇଁ ସେତିକି ଟଙ୍କା ଆମ ପାଖରେ ନାହିଁ।
ପୁଣି ସରକାରୀ କଥା ଇଏ, ଧାଇଁ ଧାଇଁ ଗୋଡ଼ରୁ ଚପଲ ଛିଡ଼ିଯିବ ସିନା, କିଛି ଲାଭ ହବନି।
ଗୋଟାଏ ବାଟ ଅଛି ପ୍ରଭାତ ଭାଇ, ଯଦି ପଲ୍ଲବୀ ଆଦର୍ଶକୁ ଏ କଥା କୁହନ୍ତା ତାହେଲେ ସେ ନିଶ୍ଚୟ ଆମକୁ ସାହାଯ୍ୟ କରନ୍ତେ।
ମୁଁ
ନାଇଁ କହନି ରେ ମା, ଆମ ତେଲ ଲୁଣ ସଂସାର ଏବେ ତୋରି ହାତରେ।
ଆଦର୍ଶ ବାବୁ ବହୁତ ବଡ଼ ଲୋକ, ବଡ଼ ବଡ଼ ଅଫିସରଙ୍କ ସହିତ ତାଙ୍କର ଚିହ୍ନା ପରିଚୟ ଅଛି।
କେବଳ।
ତୁ ହିଁ ଆମକୁ ବଞ୍ଚେଇ ପାରିବୁ ପଲ୍ଲବୀ, କେବଳ ତୁ ହିଁ ଆମକୁ ବଞ୍ଚେଇ ପାରିବୁ।
ଆଜି ମୁଁ ଆଦର୍ଶଙ୍କ ପାଇଁ ବହୁତ ବଢ଼ିଆ ଡିଶ୍ ତିଆରି କରିବି ଆଣ୍ଟି। କାଲି ସିନା ମୋ ସିଙ୍ଗଡ଼ା ପ୍ଲାନ୍ ଫ୍ଲପ୍ ହେଇଗଲା, କିନ୍ତୁ ଆଜି ମୁଁ ସାଙ୍ଗରେ ରେସିପି ବୁକ୍ ନେଇକି ଆସିଛି। ଏଥିରେ ଯାହା ଯାହା ପ୍ରୋସେସ୍ ଲେଖା ହେଇଛି, ମୁଁ ଆଜି ସେଇ ଅନୁସାରେ ଡିଶ୍ ତିଆରି କରିବି। ଆପଣ ଦେଖିବେ, ଆଜିର ବ୍ରେକଫାଷ୍ଟ ଆଦର୍ଶକୁ ନିଶ୍ଚୟ ବହୁତ ପସନ୍ଦ ଆସିବ। କ'ଣ ହେଲା, ତୁ ହସୁଛୁ କାହିଁକି? ଭାବୁଛୁ ମୁଁ ପାରିବିନି? ଆଜି ମୁଁ ନିଶ୍ଚୟ କରିକି ଦେଖେଇବି।
ହଁ ଦିଦି, ମୁଁ ଜାଣିଛି ତମେ ଭଲ ବ୍ରେକଫାଷ୍ଟ ତିଆରି କରିବ। ହେଲେ ତମ ବ୍ରେକଫାଷ୍ଟକୁ ଯଦି ସାନ ବାବୁ ଅପେକ୍ଷା କରି ରହିବେ, ତାହେଲେ ଲଞ୍ଚ ଟାଇମ୍ରେ ଯାଇ ଅଫିସରେ ପହଞ୍ଚିବେ।
ମାନେ?
ଦିଦି, ଟାଇମ୍ କେତେଟା ହେଲାଣି ଜାଣିଛ ତ? ସକାଳ 10:30। କିନ୍ତୁ ସାନ ବାବୁ ସକାଳ 8ଟାରୁ ଟିଫିନ୍ ଖାଇକି ରେଡି ହେଇକି ଅଫିସ ଚାଲିଗଲେଣି।
What? ଆଦର୍ଶ ଅଫିସ ଚାଲିଗଲେଣି?
ତମେ ଯଦି ସାନ ବାବୁକୁ ବ୍ରେକଫାଷ୍ଟ କରି ଖୁଆଇବାକୁ ଚାହୁଁଛ, ତାହେଲେ ସକାଳ 6ଟାରୁ ଉଠିବାକୁ ପଡ଼ିବ, ଏମିତି 10:30ରେ ନୁହେଁ।
ନିମକି, ଇଏ କ'ଣ ନିମକି? ଇଏ କି ଅଭଦ୍ର ବ୍ୟବହାର ଦେଖାଉଛୁ ତୁ? ତୁ ମନେ ରଖିବା ଦରକାର ଯେ ତୁ ଏ ଘରର ଭାବି ବୋହୂ ସାଙ୍ଗରେ କଥା ହଉଛୁ। ରୂପସା, ଦେଖ, ସକାଳ 6ଟାରେ ନା ୱାର୍କିଂ କ୍ଲାସ୍ର ଲୋକମାନେ ଉଠନ୍ତି। ତୋର ଏତେ ସକାଳେ ଉଠିବା ଜମା ଦରକାର ନାହିଁ। ଆଉ ହଁ, ତୁ ଜମା ମନ ଦୁଃଖ କରନି। ଆଦର୍ଶ ନ ଖାଇକି ଅଫିସ ପଳେଇଲେ କ'ଣ ହେଲା, ମୁଁ ତ ଅଛି ନା। ତୋ ହାତ ତିଆରି ରେସିପି ମୁଁ ଖାଇବି।
ଆପଣ ସତ କହୁଛନ୍ତି ଆଣ୍ଟି?
ଆରେ ଅଫକୋର୍ସ ମୁଁ ଖାଇବି।
Thank you aunty, thank you very much. ମୁଁ ଆପଣଙ୍କ ପାଇଁ ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ ତିଆରି କରିକି ଆଣୁଛି।
ଓକେ। ତୁ ଏଠି ଠିଆ ହେଇ ରହିଲୁ କାହିଁକି? ଯା, ତାକୁ ହେଲ୍ପ କର।
ଆଜ୍ଞା ମା।
ପଲ୍ଲବୀ, କ'ଣ ଭାବୁଛୁ ମା?
ନାଇଁ ବାପା, ମାନେ
ଦେଖ ମା, ତୋ ଉପରେ ବଡ଼ ଆଶା ରଖିକି ଆମେ ଏଠିକି ଆସିଛୁ।
ତୋ ନିଜ ଘର ବଞ୍ଚେଇବା ସଙ୍ଗେ ସଙ୍ଗେ ଆମ ସମସ୍ତଙ୍କ ଘର ବଞ୍ଚେଇବା ଦାୟିତ୍ୱ ତୋର ପଲ୍ଲବୀ।
ହେଲେ ଆପଣମାନେ ସମସ୍ତେ ମିଶି ମୋ ଝିଅ ଉପରେ ଏତେ ବଡ଼ ଦାୟିତ୍ୱ ଲଦି ଦେଉଛନ୍ତି, ସିଏ କ'ଣ ଏକା ସମ୍ଭାଳି ପାରିବ?
ଏକା କାହିଁକି, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ।
ହଁ, ଆଦର୍ଶ ବାବୁଙ୍କ ସହିତ ପଲ୍ଲବୀର ସମ୍ପର୍କ କ'ଣ ଏକଥା କାହାକୁ ଅଛପା ନାହିଁ।
ଆରେ ମା, ତୁ ଦେହକୁ ନେନି, ହରିଶ ଯାହା କହୁଛି ସତ କହୁଛି। କେବଳ ତୁ ହିଁ କହିଲେ ଆଦର୍ଶ ବାବୁ ତୋ କଥା ରଖିବେ, ଆଉ ଆମ ସମସ୍ତଙ୍କର ଘର ବଞ୍ଚିଯିବ ରେ ମା।
ମୁଁ ଆଦର୍ଶ ବାବୁଙ୍କୁ ଏକଥା କହିପାରିବିନି।
ଆମେ ସମସ୍ତେ ତୋ ପାଖରେ ହାତ ଯୋଡ଼ୁଛୁ ପଲ୍ଲବୀ, ତୁ ହିଁ ଚାହିଁଲେ ଆମେ ସମସ୍ତେ ଏଇଠି ରହିପାରିବୁ। ତୋ ମୁହଁରୁ ହଁ ଶୁଣିଲେ ଯାଇକି ଆମେ ଯିବୁ। ଆମେ ସମସ୍ତେ ଏଇଠି ବସିକି ରହିବୁ। ହଁ, ତୁ ନ କଲା ପର୍ଯ୍ୟନ୍ତ ଆମେ ଏଠୁ କୁଆଡ଼େ ଯିବୁନି।
ଓହୋ, ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ। ଦେଖ ମା, ସମସ୍ତଙ୍କ ସ୍ୱାର୍ଥ ପାଇଁ ବେଳେବେଳେ ନିଜ ସହିତ ସାଲିସ କରିବାକୁ ପଡ଼େ। ମୁଁ ମାନୁଛି ତୁ ଏବେ ଯେଉଁ ପରିସ୍ଥିତି ଦେଇ ଗତି କରୁଛୁ ଏଇଟା ତୋ ପକ୍ଷରେ ସମ୍ଭବ ନୁହେଁ, କିନ୍ତୁ ତାପରେ ବି ଖାଲି ଯେ ଏମାନଙ୍କ ଘର ଯିବ ତାହା ନୁହେଁ, ଆମ ଘର ବି ଯିବ।
ମାରେ, ଏମିତି ଜମା ବି ଭାବେନି ଯେ ଆମେ ବାପା ମା ତୋ ଉପରେ ଚାପ ପକାଉଛୁ। ହେଲେ ପରିସ୍ଥିତିକୁ ଦେଖିକି ତୋତେ ଯୋଉଟା ଠିକ୍ ଲାଗୁଛି ତୁ ସେଇ ନିଷ୍ପତ୍ତି ନେ।
ମନ୍ଦିରରେ ମୁଁ ଯେଉଁଭଳି ଭାବେ ଆଦର୍ଶ ବାବୁଙ୍କୁ ଅପମାନିତ କଲି, କ'ଣ ୟା ପରେ ଆଦର୍ଶ ବାବୁ ମୋର ଏତେ ବଡ଼ କଥା ଶୁଣିବାକୁ ରାଜି ହେବେ?
ଏବେ କ୍ଷୀର ଆଣେ।
କ୍ଷୀର ଏତେ ଜଲ୍ଦି? ଦିଦି, ଏବେଠୁ କ୍ଷୀର ପଡ଼ିବା କଥା ନୁହେଁ।
ତୁ ଚୁପ୍ କର ନିମକି।
ତତେ ଯାହା କହୁଛି ସେଇଆ କର।
କିନ୍ତୁ ଦିଦି, କ୍ଷୀର ଯଦି ଏବେଠୁ ପଡ଼ିବ ତାହେଲେ ହାଲୁଆଟା ଜମା ସ୍ୱାଦ ଲାଗିବନି। ଆଉ ରୋଷେଇ ବହି ଦେଖି କିଏ କ'ଣ ହାଲୁଆ ତିଆରି କରେ?
ଏଇ, ମୁଁ ତୋ ଭଳି ଗାଉଁଲି ଅଶିକ୍ଷିତ ନୁହେଁ, ସେଥିପାଇଁ ତ ମୁଁ ଏଇ ଘରର ମାଲିକାଣୀ ଆଉ ତୁ ଚାକରାଣୀ। ଠିଆ ହେଇକି ରହିଲୁ କ'ଣ? ଯା କ୍ଷୀର ଆଣେ।
ଠିକ୍ ଅଛି, ଭଲ କହିଲେ ଯଦି ଖରାପ ଲାଗୁଛି ତାହେଲେ ମୋର ବି କହିବା କ'ଣ ଦରକାର? ଦିଦି, ତମେ ଚିନି
ଏକଦମ ଠିକ ପକଉଛି। ମତେ ଗାଜର ହଲୱା ବନେଇବାର ଅଛି, ଚିନି ହଲୱା ନୁହେଁ, ବୁଝିଲୁ? ଦିଅ।
ଲାଗୁଛି ଏ ଗୋଟେ ମେଣ୍ଟାଲ। ମା ଆକୁ ଏଇ ରୋଷେଇ ଘରକୁ କାହିଁକି ପଠେଇଛନ୍ତି କେଜାଣି?
ଗାଜର ହଲୱା ରେଡି ହେଇଗଲା, ଯା ଆଣ୍ଟିଙ୍କୁ ଡାକିଦେ। ଗୁଡ୍, ଏବେ ଆଣ୍ଟି ଏ ହଲୱା ଆଙ୍ଗୁଠି ଚାଟିକି ଖାଇବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।